ବିଜେପି ରାଜ୍ୟସଭାପତି ମନମୋହନ ସାମଲଙ୍କ ବାଲେଶ୍ୱର ଗସ୍ତ ସମୟରେ ଭବ୍ୟସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ। ବିଜେପିର ନବନିଯୁକ୍ତ ରାଜ୍ୟସଭାପତି ମନମୋହନ ସାମଲଙ୍କ ବାଲେଶ୍ୱର ଗସ୍ତ ନେଇ ବାଲେଶ୍ୱର ବିଜେପି ପକ୍ଷରୁ ଭବ୍ୟସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରାରମ୍ଭରେ ନହରପାଟଣା ଛକଠାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପଦ୍ମଲୋଚନ ପଣ୍ଡା, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଧାୟକ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ସହିତ ମିଶି ବୃକ୍ଷରୋପଣ କରିବା ପରେ କୁଲାଡ଼ି ଛକଠାରୁ ଯୁବମୋର୍ଚ୍ଚା ଦ୍ୱାରା ଆୟୋଜିତ ବିରାଟ ପଟୁଆରରେ ବାହାରି ଝାଡ଼େଶ୍ୱର ମନ୍ଦିରରେ ପହଞ୍ଚି ବାବା ଝାଡ଼େଶ୍ୱରଙ୍କଠାରେ ପୂଜା ଅର୍ଚ୍ଚନା କରିଥିଲେ। ସେଠାରୁ ବିରାଟ ପଟୁଆରରେ ବାହାରି ସହର ମଧ୍ୟ ଦେଇ ଗାନ୍ଧୀ ସ୍ମୃତି ଭବନଠାରେ ପହଞ୍ଚି ନଗର ବିଜେପି ପକ୍ଷରୁ ଆୟୋଜିତ ଜଳଛତ୍ରକୁ ଉଦ୍ଘାଟନ କରିବା ପରେ ଦଳ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ନିଜ ଅଭିଭାଷଣରେ ଶ୍ରୀ ସାମଲ ଆଗାମୀ 2024 ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଏବଂ ବାଲେଶ୍ୱର ଜିଲ୍ଲାରେ ସମସ୍ତ ବିଧାନସଭାରେ ବିଜେପିକୁ ଜିତାଇବା ନେଇ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଉକ୍ତ ସମ୍ବର୍ଦ୍ଧନା ସଭାରେ ଜିଲ୍ଲା କମିଟିର ସମସ୍ତ ପଦାଧିକାରୀ, ସମସ୍ତ ମୋର୍ଚ୍ଚାର ପଦାଧିକାରୀ, ସମସ୍ତ ନିର୍ବାଚନ ମଣ୍ଡଳୀର ନେତା ଓ କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ରାଜ୍ୟ ସଭାପତିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି, ପରଶୁରାମ ବେହେରା, ସିପ୍ରା ବାଜପେୟୀ, ସୁଷମା ବିଶ୍ୱାଳ, ମାନସ ଦତ୍ତ, ସତ୍ୟଜିତ ମିଶ୍ର, ଚିତ୍ତରଞ୍ଜନ ପଣ୍ଡା, କମଳା ବିନ୍ଧାଣୀ, ମହୁଆ ପ୍ରଧାନ, ସ୍ୱରୂପ ଜେନା, ରଣଜିତ ପୃଷ୍ଟି, ଅନିଲ ମହାନ୍ତି, ବିପିନ ମାରାଣ୍ଡି, ମୃତ୍ୟୁଞ୍ଜୟ ଜେନା, ମୁନା ମହାନ୍ତ, ସୁବୋଧ ପଣ୍ଡା, ବିକାଶ ପାଢ଼ୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ବିଜେପି କରୁ, ଏକାକୀ ବିଜେପି ସରକାର କରୁ, ହାତ ଉଠେଇଲେ କୋଉମାନେ ବିଜେପି ସରକାର ଏକାକୀ କରୁଛନ୍ତି? ଭାରତ ମାତା କି। କୋଉମାନେ ପୁରା ସମୟ ଦେଇ ଆଜିଠୁ ନିର୍ବାଚନ ପର୍ଯ୍ୟନ୍ତ କାମ କରିବେ, ସେମାନେ ହାତ ଉଠେଇଲେ। କୋଉମାନେ ଭାରତୀୟ ଜନତା ପାର୍ଟିର ବାଲେଶ୍ୱରରେ 8ଟି ସିଟ୍, ପାର୍ଲାମେଣ୍ଟ 9ଟି ସିଟ୍ ଜିତିବା ପାଇଁ ପାଗଳ ହେଇକି ଲାଗିବେ, ହାତ ଟେକିଲେ। ଆମେ ସମସ୍ତେ ଆମ ଭିତରେ ଏକ ହେଇକି କାମ କରିବା, ବିଜେଡି ବିରୁଦ୍ଧରେ ଲଢ଼ିବା, ଆଉ କିଛି ଦ୍ୱିତୀୟ କାମ ନାହିଁ। ବିଜେଡି ବିରୁଦ୍ଧରେ ଲୋକ, ସାଧାରଣ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। 4.5 କୋଟି ଲୋକଙ୍କ ମନରେ ଯେଉଁ ଅସନ୍ତୋଷର ବହ୍ନି ଅଛି, ସେ ବହ୍ନିକୁ ବିସ୍ଫୋରଣ କରିବାର କାର୍ଯ୍ୟ ହେଉଛି ଆମ କାର୍ଯ୍ୟକର୍ତ୍ତାମାନଙ୍କ।
ଧନୀ ମୁଖ୍ୟମନ୍ତ୍ରୀ, ରାଜ୍ୟ ସବୁଠାରୁ ଗରିବ, ये क्या है? ଭଉଣୀ ଭାଇମାନେ, ଓଡ଼ିଶା ଖଣିଜ ସମ୍ପଦରେ ସାରା ଭାରତ ବର୍ଷରେ ସବୁଠାରୁ ଧନୀ। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଯେଉଁ ନୂଆ ପଲିସି ହେଲା ଖଣି ନୀତି କାରଣରୁ ଓଡ଼ିଶାକୁ ଯେଉଁ ବିପୁଳ ରାଜସ୍ୱ ମିଳୁଛି, ଏ ଭାରତ ବର୍ଷରେ ସବୁଠାରୁ ଅଧିକ ରାଶି ମିଳୁଛି, ଯେଉଁଥିପାଇଁ କି ଏତେ କାମ ହେଇପାରୁଛି। ଭଉଣୀ ଭାଇମାନେ, ଆମ ଖଣିଜ ସମ୍ପଦ କେତେ ମାତ୍ରାରେ ଚୋରି ହେଉଛି? ଆମେ ଖଣିଜ ସମ୍ପଦରେ ନମ୍ବର 1, ଅରଣ୍ୟ ସମ୍ପଦରେ ନମ୍ବର 1, ଜଳ ସମ୍ପଦରେ ବି ଆମେ ନମ୍ବର 2। ସାରା ଭାରତ ବର୍ଷରେ ଆମର ପ୍ରଚୁର ଜଳ ସମ୍ପଦ ଅଛି। ଆମେ ପାୱାର ସରପ୍ଲସ୍ ହେବା କଥା, ଆମର ପାୱାର କ୍ରାଇସିସ୍ କାହିଁକି ହେବ? ଏ ପ୍ରଶ୍ନର ଉତ୍ତର ନବୀନ ବାବୁଙ୍କୁ ମାଗିବାକୁ।
ଭାରତୀୟ ଜନତା ପାର୍ଟି 2024ରେ ରାଜ୍ୟରେ ନିଶ୍ଚିତ ଭାବରେ ସରକାର ଗଠନ କରିବ। ମନମୋହନ ଭାଇ ରାଜ୍ୟରେ ସଭାପତି, ମାତ୍ର ବାଲେଶ୍ୱର ଜିଲ୍ଲାରୁ ତାଙ୍କର ବହୁତ ଅବଦାନ ଅଛି ବାଲେଶ୍ୱର ଜିଲ୍ଲାରେ।
ଓମ୍ ବିଷ୍ଣୁ ସ୍ୱସ୍ତି ପୁଣ୍ୟାଂ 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 ପୁଣ୍ୟାଂ।
माता के। अरे ମନମୋହନ ଭାଇକୁ ସ୍ୱାଗତ କରେ, ସ୍ୱାଗତ। ଓଡ଼ିଶା ମାଟିର ବୀର ନେତା ମନମୋହନ ଭାଇ ସ୍ୱାଗତ। ଓଡ଼ିଶା ମାଟିର ଲଢୁଆ ନେତା ମନମୋହନ ଭାଇ ସ୍ୱାଗତ। ମାତା କେ।